ହ୍ୟାଲୋ, ହାଏ, ନମସ୍କାର। ନ୍ୟୁ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। କ'ଣ କରିବା ଭାଇ, ଏ ଯେଉଁ ବର୍ଷା, 5 ତାରିଖ ଆଜି, ଆପଣମାନେ ଜାଣିପାରୁଥିବେ ତ ପ୍ରାୟ ଓଡ଼ିଶାର ସବୁ ଜାଗାକୁ ବର୍ଷା, ବାତ୍ୟା, ବାତ୍ୟା କହିବାକୁ ଗଲେ ଚଳିବ। ଏଇ ଯେଉଁ ବର୍ଷା ପୁରା 4-5 ମାସ ହେଇଯିବ ତ ଜାଣିଛନ୍ତି, ସବୁବେଳେ ବର୍ଷା ଲାଗିକି ରହିଛି। ତ ଆଜି ଭାବିଥିଲି ଟିକେ ଦିନଟା ଭଲ ରହିବ, କାଲି ଖରା ଦେଖେଇଥିଲା 4ଟା ବେଳେ। ତ ଆଜି ବି ସକାଳୁ ଆଜି ଉଠିକି ଦେଖିଲା ବେଳକୁ ତ ଯେଉଁ ବାତ୍ୟା ଟାଇପ୍ର ଯେଉଁ ବର୍ଷା, ୟା ଦ୍ୱାରା ଆଉ କ'ଣ କରିପାରିବା? ଏଇ ଘରେ ଚୁପକିନା ବସିବା କଥା, ଆଉ କିଛି ନାହିଁ। ଆଜି ଟିକେ ବଜାର ଯାଇଥାନ୍ତି, ଦାଢ଼ି ଫାଢ଼ି ଏଗୁଡ଼ା ସବୁ ବଢ଼ିଗଲାଣି ନା, କାଟିବା ପାଇଁ ଟିକେ ଯାଇଥାନ୍ତି। କ'ଣ କରିବା, ଏ ବର୍ଷା ଚାହୁଁନି କାହିଁକି? ଏ ବର୍ଷାଟା ଓଡ଼ିଶା ସାରା ଏ ଗୋଟିଏ ସ୍ତ୍ରୀ ଲୋକକୁ ସମସ୍ତେ ଗାଳି ଦେଉଛନ୍ତି।
तू समझा? हाँ। नहीं, तू समझा नहीं।
ନା, ସେ କଥା ନୁହେଁ, ସେଟା ମୁଁ କ'ଣ କରିବା, ସକାଳୁ ସକାଳୁ ଆମର ଆଜି ଆଉ ଗୋଟେ ବି କାମ ଥିଲା, ବଡ଼ କାମ। ଦେଖିପାରୁଥିବେ, ପୁରା ବିଜୁଳି ବି ମାରୁଛି। ଆମର ଆଜି ମିଠା ଦେଖିବେ, ଚାଲନ୍ତୁ। କୁଇଣ୍ଟାଲ କେତେ କେଜି ମିଠା ଆଜି ଆମର ଛଣା ହେଉଛି। ସକାଳୁ ଉଠି ଦେଖିଲା ବେଳକୁ ଦୁଇ ଚାରି ଜଣ ଲୋକ ଆସୁଛନ୍ତି। କ'ଣ କରିବେ ନା, ମିଠା ଛଣା ହେବ। ମିଠା ଗୋଟେ କାମ ଅଛି ଆଉ କୁମାରପୃନିମା ଯିବ ଗୋଟେ ସ୍ପେଶାଲ ଲୋକ ପାଖକୁ ଆଉ ତ ସେଥିପାଇଁ ବ୍ୟବସ୍ଥା ଚାଲିଥିଲା ସବୁ। ଅଚାନକ ଆସିଲା ଏମିତି, ଦେଖିପାରୁଥିବେ ଏଇ ପବନ ଦେଖ, ଦେଖାଉଛି କେମିତି ଝଡ଼ ବାତ୍ୟା ଟାଇପ୍ର ଆସୁଛି ଦେଖ। ଦେଖିଲେ, ଏମିତି ବାତ୍ୟା ପବନ ଟାଇପ୍ର ଆସୁଛି, ଯେମିତି ଆଗରୁ ଆସେ ନା ଫାଇଲିନ୍ ଫାଇଲିନ୍ ବାତ୍ୟା ଯେଉଁ ସବୁ ଆସିଥିଲା ଆଗରୁ, ସେଇଭଳିଆ ପବନ ପୁରା ଦେଉଛି। ଦେଖନ୍ତୁ ପୁରା। କ'ଣ କରିବା, ବର୍ଷା ପକେଇଲାଣି ଜୋର, ତେଣୁ ବସିବା କଥା ଘରେ। ଟିକେ ବର୍ଷା ଛାଡ଼ୁ, ତାପରେ ଦେଖିବା କ'ଣ ସବୁ ଆମର ମିଠା ମିଠି ଛଣା ଚାଲିଛି, ତାଙ୍କୁ ଟିକେ କାମ ଲଗେଇଦେବା। ବଜାର ଫଜାର ଟିକେ ଯିବାର ଥିଲା ଆଜି, ଯାଇ ହେବନି। ତ ଯିବାକୁ ବି ପଡ଼ିବ, ଯାଇ ହେବନି କାହିଁ, କାମ ଅଛି ବହୁତ, ଯିବାକୁ ପଡ଼ିବ। କିଛି ସାମାନ ଆସିବ, ସେଗୁଡ଼ା ଆଣିବା। ତ ଚାଲ ଦେଖିବା, ଚାଲ ମିଠା କ'ଣ କେମିତି ଛଣା ହେଉଛି, କେଉଁ କେଉଁ ପ୍ରକାର ମିଠା ଛଣା ହେଉଛି ଟିକେ ଦେଖିଦେବା ଆଉ। ସେଇଟା କେଉଁ ମିଠା ପାଇଁ ଇଏ କରାହେଉଛି? ସେଇଟା ଖାସ୍ତା।
ଆସିକି ଏବେ ପହଞ୍ଚି ସାରିଛି, ଦେଖିପାରୁଥିବେ ବଜାର। ଯାହା ହଉ, ଏବେ ବର୍ଷାଟା ଛାଡ଼ିଗଲା। ସକାଳେ ଯେଉଁଭଳିଆ ବାତ୍ୟା ବର୍ଷା ଆସିଲା, ଏବେ ଦେଖିପାରୁଥିବେ ପୁରା ଖରା ହେଇଯାଇଛି, ଚାନ୍ଦିଟା ପୁରା ଭଲ ଅଛି। ତ ଖରାବେଳେ ହେଇଗଲାଣି। ଏବେ ଚାଲ, ଗୋଟେ ଭୋକ ଜୋରସେ ଲାଗିଲାଣି, ବିରିୟାନୀ ଟିକେ ବାଡ଼େଇ ଦେଇକି ଆସିବା, ତାପରେ କ'ଣ ହେଉଛି ଦେଖିବା। ଆଗ ବିରିୟାନୀ ତ ବାଢ଼େଇବା, କିନ୍ତୁ ନିଜ ପଇସାରେ ବିରିୟାନୀଟା ଖାଇବାକୁ ଯେତିକି ଇଏ ଲାଗିବ, ଅନ୍ୟର ପଇସାରେ ଖାଇବାଟା ଯେଉଁ ମଜା, କ'ଣ କରିବା?
अरे, कहना क्या चाहते हो?
ଘର ପାଖରେ ଭଉଣୀକୁ ବାହାଘର କରିବାର ଫାଇଦା ହେଲା ଏଇଟା ହିଁ ମଜା। ଭାଇର ସବୁବେଳେ
जोर जोर से बोल के लोगों को स्कीमें बता दे।
ତ ବକରା କିଏ ବନିବ ଆଜି? ଦେଖ, ଆସିକି ଆମେ ଏବେ ପହଞ୍ଚିଗଲୁ ବିରିୟାନୀ ଖାଇବା ପାଇଁ। ବିରିୟାନୀ ବି ଆସିକି ରେଡ଼ି ଆମ ପାଖରେ, ଦେଖିପାରୁଥିବେ କେତେ ମସ୍ତ ଟେଷ୍ଟି ବିରିୟାନୀ, ସଫିସିଏଣ୍ଟ, ରେଟ୍ ବି ବହୁତ କମ୍। ଆଉ ବିରିୟାନୀ ଆଜି ପାର୍ଟି ଦେଉଥିବା ଲୋକ ଟିକେ ଦେଖ, ଦେଖିପାରୁଥିବେ। ଦେଖ, ଆଜି ବିରିୟାନୀ ତା ତରଫରୁ, ଆଜି ବିରିୟାନୀ ପୁରା ଫୁଲ୍, ଯେତେ ସଫିସିଏଣ୍ଟ ଖାଇ।
ଖାଇଯା, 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 ଖାଇଯା ରେ, ଖାଇବା ପୁଅ ହେଇଛୁ ଯଦି।
ଏ ଥାଳି ଫାଳି ବି ନେଇକି ପଳେଇବ ବୋଧେ ସାଙ୍ଗରେ, ମୋତେ ଲାଗିଲାଣି। ଚାଲ, ଆମେ ଜଲ୍ଦି ଜଲ୍ଦି ଟେଷ୍ଟ ବିରିୟାନୀଟାକୁ ଆଗ ଉଠେଇଦେବା, ତାପରେ ଦେଖିବା କ'ଣ ହେଉଛି। ନଉନୁ, ବ୍ୟାଗ୍ଟା ନେଇଯାଉନୁ। ଏବେ ଚାଲ, ଖାଇକି ତ ଆସିଲେ ଆସିଲେ, ପାର୍ସଲ ବି ନେଇକି ପଳେଇ ଆସିଲେ। ପଇସା ବସୁଲଟା ପୁରା କରିବା ନା ଆଉ, ପଇସା ବସୁଲ ନହେଲେ ହେବ ନା। ଚାଲ, ଆଜିକା କୋଟା ପୁରା ହେଲା। ଚାଲ,